ଝିଅ, ଚାଲ ଆମେ ବର୍ତ୍ତମାନ କ'ଣ କରିବା? ଭାରତ ମାନଚିତ୍ରକୁ ଆମେ ସଜେଇବା। କେଉଁଠାରେ କେଉଁ ରାଜ୍ୟ ରହିବ ତାକୁ ରଖିବା। ମୋତେ ଧରେଇଲ ଝିଅ, ପ୍ରଥମେ ଗୋଟେ ଧରେଇଲ। ଏଥିରୁ ଦିଅ ଗୋଟେ, ଏଥିରୁ ଗୋଟେ ଦିଅ, ଏଥିରୁ ଧରାଅ ମୋତେ। ପ୍ରଥମେ ତାହେଲେ ଆମେ ପାଇଲେ ମହାରାଷ୍ଟ୍ର। ମହାରାଷ୍ଟ୍ର ରହିବ ଏଇ ଜାଗାରେ। ତାପରେ ପାଇଲେ ବେଙ୍ଗଲୋର। ବେଙ୍ଗଲୋର କର୍ଣ୍ଣାଟକ, ମହାରାଷ୍ଟ୍ର ପାଖରେ ରହିବ ସିଏ। ତାପରେ ଆମକୁ ମିଳିଯାଇଛି, ଏଇଟା ହେଉଛି ହାଇଦ୍ରାବାଦ। ତାପରେ ଆମକୁ ମିଳିଛି ଭୁବନେଶ୍ୱର, ଓଡ଼ିଶା। ତାପରେ ଆମେ ଲଗେଇବା ଝିଅ କୋଉଟା? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ। ତାପରେ ଆମକୁ ମିଳିଛି ରାଜସ୍ଥାନ। ତାପରେ ଆମକୁ ମିଳିଛି ସେଭେନ ସିଷ୍ଟର। ସିଷ୍ଟର ଏଠି ରହିବ ଏଇଠି। ତାପରେ ଆମକୁ ପାଇଛନ୍ତି ଗୁଜୁରାଟ। ଗୁଜୁରାଟ ରହିବ ଏଇଠାରେ। ତାପରେ ଆସିଲେ ଉତ୍ତରପ୍ରଦେଶ। ବସ ବସ ବସ, ଭାରତ ମାନଚିତ୍ର କରିବା ଆମେ। ତାପରେ ପାଇଲେ ଜାମ୍ମୁ କାଶ୍ମୀର, ଲଦାଖ ଲେହ ବର୍ଡର। ତାପରେ ଆମେ ପାଇଲେ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ। ଏଇଠି ରହିବ ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ। ଆଉ ରହିଲା ତିନୋଟି ଷ୍ଟେଟ୍, ତିନି ଚାରିଟା ଷ୍ଟେଟ୍। କୁଆଡ଼େ ଗଲା ଝିଅ? ଏଇଠି ଅଛି, ଦିଅ। ପଞ୍ଜାବ, ହରିୟାଣା, ଦିଲ୍ଲୀ ଆଉ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ରହିବ ଏହିଠାରେ। ତାପରେ ଆସିଲା କେରଳ, ତାମିଲନାଡୁ ରହିବ ଏଇଠାରେ। ବର୍ତ୍ତମାନ ହେଇଯାଇଛି complete. This is for only learning purpose. ଏଠାରେ ଅଛି ରାଜ୍ୟ ଗୁଡ଼ିକ ଏମିତି ଭାବରେ ରହିବ।